ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ଏଇ ସ୍ପେଶାଲ ଭିଡ଼ିଓ ଆରମ୍ଭ କରୁଛୁ, ଦୁର୍ଗା ପୂଜା ସ୍ପେଶାଲ। ଆକ୍ଚୁଆଲି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, କନ୍ୟାକୁମାରୀ ଯାଇଥିଲୁ। ତ ଆସିଲା ପରେ ଠିକ୍ 5 ତାରିଖ ଦିନ ରାବଣ ପୋଡ଼ାର ତ ଭିଡ଼ିଓ ଦେଖିଦେଲେ। ଏବେ ଚାଲନ୍ତୁ ମେଢ଼ ଆମେ ବୁଲିବା, ତା ସହିତ ପୁରା ଫୁଲ୍ ମଜା କରିବା। ପୁରା ଫୁଲ୍ ଟ୍ରିପ୍ 18 ଜଣ ଆମେ ଯାଉଛୁ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର, ଯେଉଁଟାକି ତୁଳସୀ ଚଉରାରେ ରହିଛି। କେତେ ସୁନ୍ଦର ଭାବରେ ସଜେଇଛନ୍ତି, ମୋତେ ତ ବହୁତ ହି ଭଲ ଲାଗିଥିଲା। ତ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନିମା, କେମିତି ହେଇଛି କହ? ଭଲ ହେଇଛି। ଆଉ ଯାଇତେ ପଡ଼ିବନି ତୋତେ ଅଯୋଧ୍ୟା, ଏ ବାରିପଦାରେ ହେଇଗଲା।
ତୁଳସୀ ଚଉରା ଦେଖିଲେ, ଯାହାକି ଅଯୋଧ୍ୟାରେ ରାମ ମନ୍ଦିରର ତୋରଣ କରାଯାଇଛି, ଯେଉଁଟାକି ଅତି ସୁନ୍ଦର, ବହୁତ ଚମତ୍କାର ଥିଲା। ଏହାର କାରୁକାର୍ଯ୍ୟ ଅତି ବି ରମଣୀୟ ଥିଲା, ଦେଖିବା ପାଇଁ ବେଶ ଆକୃଷ୍ଟ ଥିଲା, ଆଟ୍ରାକ୍ଟିଭ୍ ଥିଲା। ତେଣୁ ଏସବୁ ଦେଖି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ତଖତପୁରକୁ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ଏଠି ବି ଚାଲୁଛି, ଯେଉଁଟାକି ଝୁମରର ଆମର ଗୌତମ ଆସିଥିଲେ, ତାଙ୍କ ସହିତ ସାଥୀ ଆଉ ଜଣେ ଥିଲେ। ତ ପମି ଆସିନଥିଲେ, ଆମେ ବହୁତ ମିସ୍ କରୁଥିଲୁ।
या किसो का होगा? हाँ।
ତାଠୁ ତ ବେଟର ହେଇଛି ଏଇଟା।
କିସ କହୁଛୁ ବେଟି? ବହୁତ କାରୁକାର୍ଯ୍ୟ ହେଇଛି। ତ ପ୍ୟାଣ୍ଟଟା ବଢିଆ ହେଇଛି। ଓ।
ତା ମୁହଁଟା ଫୋକସ୍ କର।
କିରେ ବନା ହେଇଛି ଗା, ଏମିତି ସବୁ ପେଣ୍ଟ ଗା ବଢିଆ ହେଇଛି, ସତ କଥା। ବେଶୀ ତୁ ଭଲ ଆଇତ ଆଇତ। ଏଇଟା ବହୁତ ସୁନ୍ଦର ଭାବରେ ହେଇଛି। ସେପଟେ ଯଦି କହିବା, ଆମ ଦେବୀ ବି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏମାନଙ୍କର ଯୋଉ ଗୋଟେ ଡିଫରେଣ୍ଟ ୟୁନିକ୍ ହେଇଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ଭାଇ, ଏମାନଙ୍କ ପ୍ୟାଣ୍ଟ ସାର୍ଟ ଖଜୁରୀ ପାଲାଗରେ ହେଇଛି ଟିକେ। ନାଇଁ କି?
ବନେଇ ଜାଣୁଥିଲାନି ସେତେବେଳେ, ବନେଇ ଜାଣୁ ସେମାନଙ୍କର ଏତେ ବୁଦ୍ଧି ଥିଲାନି।
ଓ, ଏତେ ବୁଦ୍ଧି ଥିଲାନି ତାହେଲେ, ନା କି କହୁଛୁ? ହଉ ଚାଲ, ବାହାର ଚାଲ। ଏଇ ବାହାର, ଟାଇମ୍ ହେଇଗଲା, ଚାଲ ଚାଲ ଚାଲ, ଟାଇମ୍ ଆଉଟ୍।
କାଳିଆ ଭୂତ ମୁଇଁ କର।
ବଢିଆ ହେଇଛି ବେ। ସବୁ ନଡ଼ିଆର ସେ ଇଏ ଗା କୃପା ଗୁଡ଼ା ମାନେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଗେଟ୍ଟା।
ମେସିନରେ ତିଆରି।
ରୁଟି ହେଲେ କ୍ୱାଲିଟି ହେଇଛି। ତୁମର ନିସ୍ତାର ନାଇଁ ନି ଭାଇ, ଦିନରେ ବି ରାତିରେ ବି। ହେଇଗା ଦେଖ ବାହାରୁଛି ନି। ତାପରେ ଏଠୁ କୁଆଡ଼େ ଯିବ? ଏଟା ନାଇଁ ନିଆ ବାହାରୁଛି। ତ ଦେଖିପାରିଲି ନାଚବାଟା। ଦେ, ନାଚି ଦେ ଟିକେ, ନାଚି ଦେ। ହଁ ନା ନା ନାଇଁ ଭାଇ, କାଲକେ ପଇସା ହେ। ବର୍ତ୍ତମାନ ଟାଇମ୍ ଆମର 11:30 ନା କେତେ ବାଜିଛି? 12:30 ହେଲାଣି।
ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଚଲାପଥ କୁସୁମିତ ହେଉ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଜୟ ଜଗନ୍ନାଥ।